5T ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆକ୍ଟିଭ ମୋଡ୍ରେ ମନ୍ତ୍ରୀ। ଚାଲିଛି ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଖୋର୍ଦ୍ଧା ଗସ୍ତ। ଖୋର୍ଦ୍ଧା ବ୍ଲକ ବିଡିଓ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହାଛଡ଼ା ବ୍ଲକ କାର୍ଯ୍ୟାଳୟରେ ନିୟମିତ ଭାବରେ ସୋମବାରର ଅଭିଯୋଗ ଶୁଣାଣି ହେଉନଥିବା ଜଣାପଡ଼ିଛି। ତେଣୁ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗକାରୀଙ୍କର ଗୁହାରି ଶୁଣିଛନ୍ତି।
ଆଜି ହେଉଛି ସବୁ ଅଫିସ ମାନଙ୍କରେ ଗ୍ରିଭାନ୍ସ ଡେ। ଆମେ ପ୍ରାୟ 10ଟା 10 ମିନିଟ୍ ଭିତରେ ଏଠି ଖୋର୍ଦ୍ଧା ବ୍ଲକ ଅଫିସରେ ଆମେ ପହଞ୍ଚିଥିଲୁ। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଦେଖିଲୁ କି କୌଣସି ଷ୍ଟାଫ୍ ନାହାନ୍ତି, କେବଳ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ଆଉ ଏ ବିଡ଼ିଓଙ୍କୁ ଛାଡ଼ିକି ଆଉ ପ୍ରାୟ କେହି ନଥିଲେ। ତାପରେ ତ ଆମେ ବହୁତ ଟାଇମ୍ ଅପେକ୍ଷା କଲୁ। ପ୍ରାୟ 11ଟା 10 ମିନିଟ୍ ବେଳକୁ ବିଡ଼ିଓ ଆସି ପହଞ୍ଚିଲେ। ତେଣୁ ଟୋଟାଲ୍ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କଲୁ କି ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ଯେଉଁ ଢିଲା ଚାଲିଛି, ତାକୁ କେମିତି ଆମେ ଠିକ୍ ଭାବରେ ଭବିଷ୍ୟତରେ ଚଲେଇବା, ତା ପାଇଁ ଆମେ ପଦକ୍ଷେପ ନେବୁ। କିନ୍ତୁ ଅନ୍ୟାନ୍ୟ ପାରାମିଟର୍ସରେ ଆମେ ଦେଖୁଥିଲୁ କି କେତେ ଦୂର କାର୍ଯ୍ୟକାରୀ ହେଇଛି ଆମର ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ। ପ୍ରାୟ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ବ୍ଲକରେ ଯାହା ହେଇଛି ତାହା ସନ୍ତୋଷଜନକ। ପିଏମ୍ଆଇରେ ମଧ୍ୟ ଯାହା ହେଇଛି ତାହା ସନ୍ତୋଷଜନକ। ଅନ୍ୟାନ୍ୟ କଥାରେ ମଧ୍ୟ ଆମେ ବହୁତ ବ୍ଲକ ଠିକ୍ ଭାବରେ କାମ କରିଛନ୍ତି। କିନ୍ତୁ ଲୋକମାନଙ୍କ କଥା ଶୁଣିବା ପାଇଁ ଆମ ସରକାର ସବୁବେଳେ ଅଗ୍ରାଧିକାର ଦେଇ ଆସୁଛି, ସାଧାରଣ ଲୋକଙ୍କ କଥାକୁ ଶୁଣିକି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଗ୍ରିଭାନ୍ସ ଡେରେ ସମସ୍ତେ ରହିକି ସାଧାରଣ ଲୋକଙ୍କ କଥା ଶୁଣିକି ତାଙ୍କ ସମସ୍ୟାକୁ ସମାଧାନ କରିବା ଉଚିତ, ଯାହାକି ଖୋର୍ଦ୍ଧା ବ୍ଲକରେ ସେଟା ଠିକ୍ସେ ହେଉନାହିଁ।